Hello friends, welcome and welcome back to my channel Learn with Preeti. ଆଜି ଆମେ ସ୍କୋୟାର ରୁଟ୍ ବା ଯାହାକୁ ଆମେ ଓଡ଼ିଆରେ ବର୍ଗମୂଳ ବୋଲି କହୁଛେ, ସେଇ ବିଷୟରେ ପଢ଼ିବା। ଆଉ ମୁଁ କହି ରଖୁଛି, ମୁଁ ସ୍କୋୟାରର ଭିଡ଼ିଓ ବନେଇଥିଲି, ସେଥିରେ 1 ଟୁ 150 ପର୍ଯ୍ୟନ୍ତ କେମିତି ସ୍କୋୟାର ବାହାରିବ ତା'ର ଟ୍ରିକ୍ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ସେ ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ସ୍କୋୟାର ରୁଟ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ମୁଁ 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର କହି ରଖୁଛି। ଯଦି ନ ଜାଣିଛନ୍ତି, ତାହେଲେ ନୋଟ୍ କରିନିଅନ୍ତୁ। 1ର square is equal to 1, 2ର square is equal to 4, 3ର square is equal to 9, 4ର square is equal to 16, 5ର square is equal to 25, 6ର square is equal to 36, 7ର square is equal to 49, 8ର square is equal to 64 and 9ର square is equal to 81। ଆସ ପିଲେ, ଏବେ ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳ କାହାକୁ କୁହାଯାଏ ବୁଝିବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି 25। ଆମେ ଏମିତି ଏକ ସଂଖ୍ୟା ଭାବିବା, ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମକୁ 25 ମିଳିବ। ଦେଖ, ଆମେ 5 ନେଲେ, 5ରେ 5 ଗୁଣିବା ଦ୍ୱାରା ଆମକୁ 25 ମିଳିଲା। ତାହେଲେ ଆମେ ଜାଣିଲେ 25ର ସ୍କୋୟାର ରୁଟ୍ ବା ବର୍ଗମୂଳ 5। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତୁମେ ଭଲସେ ବୁଝିପାରିବ। ନେଲେ ଆମେ 64। ସେ ଏମିତି ଏକ ସଂଖ୍ୟା ଭାବିବା, ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମକୁ 64 ମିଳିବ। ନେଲେ ଆମେ 8, 8ରେ 8 ଗୁଣିବା ଦ୍ୱାରା ଆମକୁ 64 ମିଳିଲା। ତାହେଲେ ଆମେ 64ର ସ୍କୋୟାର ରୁଟ୍ ବା ବର୍ଗମୂଳ 8 ବୋଲି ଜାଣିଲେ। ଆଉ ଗୋଟେ ନୋଟ୍ ଡାଉନ୍ କର ପିଲେ କି ଯେଉଁ ସଂଖ୍ୟାର ଲାଷ୍ଟ ଡିଜିଟ୍ ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଯଦି ଆମର ଲାଷ୍ଟ ଡିଜିଟ୍ 2, 3, 7 ଆଉ 8 ହେଇଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ କେଉଁ ସବୁ ସଂଖ୍ୟା ଲାଷ୍ଟରେ ରହିଲେ ପରଫେକ୍ଟ ସ୍କୋୟାର ହେବ? ଆମର 1, 4, 9, 6 ଆଉ 5। ଏଇସବୁ ସଂଖ୍ୟା ଯଦି ଆମର ଲାଷ୍ଟ ଡିଜିଟ୍ ହେଇଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ପରଫେକ୍ଟ ସ୍କୋୟାର। ଯେମିତିକି ଦେଖ, 1 ଆମର ରହିଲା 1ର ସ୍କୋୟାରରେ ଆଉ 9ର ସ୍କୋୟାରରେ, କାହିଁକିନା 9ର ସ୍କୋୟାର ଆମର 81। ଦେଖ, 1 ଅଛି। 4 ଆମର ରହିଲା 2ର ସ୍କୋୟାରରେ ଆଉ 8ର ସ୍କୋୟାରରେ। 9 ଆମର ରହିଲା 3ର ସ୍କୋୟାରରେ ଆଉ 7ର ସ୍କୋୟାର 49, 9 ଅଛି। ଦେଖ, 6 ଆମର ରହିଲା 4ର ସ୍କୋୟାର ଆଉ 6ର ସ୍କୋୟାରରେ। 5 ଆମର ରହିଲା କେବଳ 5ର ସ୍କୋୟାର 25, 5 ରହିଲା। ଆସ ପିଲେ, ଏବେ ଆମେ ଏକ୍ଜାମ୍ପଲ୍ ନେବା। ନେଲେ ଆମେ 1764। ଦୁଇଟା ଡିଜିଟ୍କୁ ନେଇ କମ୍ପେୟାର କରାହେବ। ଦେଖ, ଦୁଇଟା ଡିଜିଟ୍ ଆମର ଲାଷ୍ଟକୁ 64 ଅଛି ଆଉ ଲାଷ୍ଟ ଡିଜିଟ୍ଟା 4 ଅଛି। ଲାଷ୍ଟ ଡିଜିଟ୍ ଆମର ଯେହେତୁ 4 ଅଛି, ତାହେଲେ ମୁଁ କହିଛି ଯେ କାହାର ପରଫେକ୍ଟ ସ୍କୋୟାର ହେଇପାରିବ? 2 ଆଉ 8ର। ନେଲେ ଆମେ 2 ଆଉ 8। ଏବେ 17କୁ ଲକ୍ଷ୍ୟ କର ପିଲେ। 17 ଆମର ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ 17ରୁ କମ୍ କେଉଁ ସଂଖ୍ୟାଟି ପରଫେକ୍ଟ ସ୍କୋୟାର? 16। ଆଉ 16 କାହାର ସ୍କୋୟାର? 4ର ସ୍କୋୟାର। ସେଥିପାଇଁ ଆମେ ଦୁଇଟା ଜାଗାରେ 4 ଲେଖିଲେ। ଗୋଟେ ହେଲା 42 ଆଉ ଗୋଟେ ହେଲା 48। ଏବେ ଆମେ କନଫର୍ମ ନୁହେଁ ଯେ କେଉଁଟା ଆନ୍ସର୍ ହେବ, 42 ହେବ କି 48 ହେବ। 17ର ଯଦି ଆମେ ସାନ ପରଫେକ୍ଟ ସ୍କୋୟାର ଦେଖିବା, ହେଲା 16, ଆଉ ଯଦି ବଡ଼ ଦେଖିବା, ହେଲା 25। ଆମେ ଏବେ କମ୍ପେୟାର କରିବା। 16 ହେଲା 17 ଠାରୁ ଗୋଟେ କମ୍, ମାନେ ପାଖାପାଖି ଅଛି। କିନ୍ତୁ 17 ଠାରୁ ଆମେ 25କୁ ଯଦି କମ୍ପେୟାର କରିବା, ତାହେଲେ 8 ଅଧିକ ହେଉଛି। ସେଥିପାଇଁ ଆମର ଆନ୍ସର୍ ହେବ 42, 48 ହେବନି। କାହିଁକିନା ଯଦି 25 ଆମର 17ର ପାଖାପାଖି ହେଇଥାନ୍ତା, ତାହେଲେ ଆମର ଆନ୍ସର୍ ବଡ଼ ସଂଖ୍ୟାଟା ହେଇଥାନ୍ତା। ଯେହେତୁ 16 ବା କମ୍ ସଂଖ୍ୟାଟି ଆମର 17ର ପାଖାପାଖି ରହିଲା, ସେଥିପାଇଁ ଆନ୍ସର୍ 42 ହେଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ। ନେଲେ ଆମେ 2809। ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇ ଆମେ କମ୍ପେୟାର କରିବା। ନେଲେ ଆମେ 0 9 ଆଉ ଲାଷ୍ଟ ଡିଜିଟ୍ ହେଉଛି 9। 9 ମୁଁ କହିଥିଲି ପିଲେ, କେଉଁଟାର ପରଫେକ୍ଟ ସ୍କୋୟାର ହେଇପାରିବ? 3 ଆଉ 7ର। ଲେଖିଲେ ଆମେ 3 7। ଏବେ 28କୁ ଲକ୍ଷ୍ୟ କର ପିଲେ। 28 ଆମର ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ ତାର କେଉଁ ସାନ ସଂଖ୍ୟାଟି ପରଫେକ୍ଟ ସ୍କୋୟାର? 25। ଆଉ 25 କାହାର ସ୍କୋୟାର? 5ର ସ୍କୋୟାର। ସେଥିପାଇଁ ଆମେ 5 ଲେଖିଲେ ଦୁଇଟା ଜାଗାରେ। ଏବେ ଦେଖ, 53 ହେଲା ଆଉ 57 ହେଲା। ଏବେ ଆମେ କନଫର୍ମ ନୁହେଁ ଯେ ଆନ୍ସର୍ କେଉଁଟା ହେବ। ତାହେଲେ 28କୁ ଲକ୍ଷ୍ୟ କର। 28ର କେଉଁ ସାନ ସଂଖ୍ୟାଟି ପରଫେକ୍ଟ ସ୍କୋୟାର? 25। ଲେଖିଲେ 25।
ଆଉ 28ର କେଉଁ ସଂଖ୍ୟାଟି ବଡ଼ ଯେଉଁଟାକି ପରଫେକ୍ଟ ସ୍କୋୟାର ହେଲା? 36। ଯଦି ଆମେ 28କୁ 25ରେ କମ୍ପେୟାର କରିବା, ତାହେଲେ 3 କମ୍ ହେଲା। ଆଉ ଯଦି 28କୁ 36ରେ କମ୍ପେୟାର କରିବା, ତାହେଲେ 8 ଅଧିକ ହେଲା। ତାହେଲେ 28 25ର ପାଖାପାଖି, ମାନେ 28ର ସାନ ସଂଖ୍ୟା 25। ସେଥିପାଇଁ ସାନ ସଂଖ୍ୟାଟି 53 ଆମର ଆନ୍ସର୍ ହେବ। ଏବେ ଆମେ ପାଞ୍ଚଟି ଡିଜିଟ୍ ବାଲା ସଂଖ୍ୟା ଏକ୍ଜାମ୍ପଲ୍ ନେବା। ନେଲେ ଆମେ 13,456। ଲାଷ୍ଟ ଦୁଇଟା ଡିଜିଟ୍ ସହିତ କମ୍ପେୟାର କରିବା, ହେଲା ଆମର 56 ଆଉ ଲାଷ୍ଟ ଡିଜିଟ୍ଟି ହେଉଛି 6। 6 ଆମର କାହାର ପରଫେକ୍ଟ ସ୍କୋୟାର ହୋଇପାରିବ? ମୁଁ କହିଥିଲି 4 ଆଉ 6ର। ଲେଖିଲେ ଆମେ 4 6। ଏବେ 134କୁ ଲକ୍ଷ୍ୟ କର। ଏଇଟା ଆମର ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ ତା'ର କେଉଁ ସାନ ସଂଖ୍ୟାଟି ପରଫେକ୍ଟ ସ୍କୋୟାର ନା 121, ଯେଉଁଟାକି ଆମର 11ର ସ୍କୋୟାର। ସେଥିପାଇଁ ଆମେ ଦୁଇଟା ଜାଗାରେ 11 ଲେଖିବା। ଦୁଇଟି ସଂଖ୍ୟା ମଧ୍ୟରୁ ଆମେ ଏବେ ଆନ୍ସର୍ ଜାଣିବା ପାଇଁ ଆମେ ଏବେ କମ୍ପେୟାର କରିବା। 134ର ସାନ ଯେଉଁଟା ପରଫେକ୍ଟ ସ୍କୋୟାର ଆଉ ବଡ଼ ଯେଉଁଟା ପରଫେକ୍ଟ ସ୍କୋୟାର ହେଲା 121 ଆଉ 144, ଯିଏକି 11ର ସ୍କୋୟାର ଆଉ 12ର ସ୍କୋୟାର। 121 ଆମର 134 ଠାରୁ 13 କମ୍ ଆଉ 144 ଆମର 134 ଠାରୁ 10 ଅଧିକ। ତାହେଲେ 144 ଆମର ପାଖାପାଖି ହେଲା 121 ଠାରୁ। ଯେହେତୁ ବଡ଼ ସଂଖ୍ୟାଟି ଆମର ପାଖାପାଖି ହେଲା, ଆମର ବଡ଼ ସଂଖ୍ୟାଟି ଆନ୍ସର୍ ହେବ। 116 ଆମର ଆନ୍ସର୍ ହେଲା। ଏହିପରି ଭାବେ ଆମେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ତା'ର ସ୍କୋୟାର ରୁଟ୍ ବାହାର କରିପାରିବା।